କୁହୁ, ଆମର ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଭିଡ଼ିଓ କାହିଁ ଲାଇକ୍ କରୁନ? କାହିଁ ଲାଇକ୍ କରୁନ? ଆମେ କେତେ କଷ୍ଟରେ କରୁ। ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଏମିତି କାହିଁ କରୁନା? ନିଶ୍ଚୟ କର।
ଗୁଡ୍ ମର୍ଣ୍ଣିଂ ବାବୁ। ନାକରୁ ପାଣି ବହିଲାଣି, ଥଣ୍ଡା ଧରିଲାଣି। ବାବଲୁ, ଥଣ୍ଡା ଧରିଲାଣି।
Ready, steady, go.
ଆରେ ରେ ରେ ରେ, ଦୌଡ଼ା ଆରମ୍ଭ। ବା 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 ବା! କୁହୁ ଜିତିଗଲା। କଂସାରେ ପାଣି ବାହାରିଲା କି? ତମେ କଂସାରେ କାଲି ରଖିଦେଇଛ ହେଁ? ମାନେ କଂସାରେ ପାଣି ତାହେଲେ ବାହାରିବ କି ନାହିଁ ଜଣା ପଡ଼ିବ ଏବେ କେତେ ପାଣି ବାହାରିବ। ବାବା ପୁରା ଭାବୁଥିଲେ ପୁରା କଂସା ଭର୍ତ୍ତି ହେଇଯିବ ପୁରା। ଏଡ଼େ ବଡ଼ ପଇଡ଼ ହେଇଛି, ଏଇଟା ନର୍ମାଲ ପଇଡ଼ରେ ଯେତିକି ପାଣି। ବାବା ପୁରା ମନ ଭିତରେ ପୁରା ବେଶୀ ପୁରା ଆଶା ସବୁଥିରେ।
ଆଶା କଣ? କାଲି ପିଉଥିଲୁ।
ଗଲା ଝିଅ ଗୁଡ଼ିଆ, ଗୋଟେ ଗ୍ଲାସଟେ ହେଲା ଆଉ ଗ୍ଲାସରୁ ଆଉ ଟିକେ।
ଆଉ ଗୋଟେ ଅଧା ଗ୍ଲାସ ହେଲା।
ହଁ, ବାବୁକୁ ପିଲା ଲେଖେ ଆଉ। ହଁ, ହେଇଛି ଆଉ ଚଳିବ। ଆଉ ବାକି ଯାକ
ଯେତେ ଭିଡ଼ିଲେ ବି ତମମାନଙ୍କର ସବୁ
ନାଇଁ ନାଇଁ, ଗୋଟେ ଗୋଟେ ପଇଡ଼ରେ ପୁରା କେତେ ପାଣି।
ଆଭରେଜ ପଇଡ଼ରେ ଅଧା ଗ୍ଲାସ ପାଣି ପଡୁଛି ଆଜି ଡେଟ୍ରେ, 40 ଟଙ୍କା ପଇଡ଼।
ହଁ, ସେଇଟା ତ ସତ କଥା ଯେ। ଏତିକି ବାପୁକୁ ହେଇଯିବ।
ଏତିକି ବାହାରିଥିଲା କାଲି ଗୋଟେ।
ଗୋଟେରେ, ହଁ, ଗୋଟେ। ଏବେ କମ୍ କମ୍ ପାଣି ବାହାରୁଛି ପଇଡ଼ ମାନଙ୍କର।
ମିନେରାଲ ପାଣି ଖାଉଛୁ ଆଉ।
ହୁଁ, କୁହୁ, ନେ ଜଲ୍ଦି ନେ।
ଦେଖ, ତଳେ ଗୋଟେ ଡ୍ରପ୍ ପକାନା, ଦାଗ ଲାଗିବ।
କଣଟା?
କଣଟା? ପଇଡ଼ ପାଣି ଆଉ କ'ଣ?
ପାଣି।
ପଇଡ଼ ପାଣି।
ପଇଡ଼ ପାଣି।
ୱାଟର। ଦେଖ, ତଳେ ପକା ନାହିଁ।
ଦେଖିକି ପଡ଼ିଯିବ।
ଏ ଫୁଲଟା ଏ ବାବୁଟା ଧରିଦବ।
ବାବୁଟା ବି ପିଇବା ଯେ।
ଗ୍ରୀନ କଲର ଆଉଛି।
P P P.
ଦେଖ।
ଫୁଲ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ ସେଟା, ପିଇ ଦେ। ବୁଢ଼ୀଟେ ହେଇଥା ଭଲ।
ବାବୁ ବି ଆଇଯାଉଛି, ମୁଁ ବି ଆଇଯାଉଛି।
ବିଦ୍ୟା।
ନେଇକି ଦେ। ମତେ ପ୍ରଣାମ କର କରେ, ମତେ ପ୍ରଣାମ।
ହୁଁ ହୁଁ ହଉ, ଦେଖିକି ଧୀରେ ଧୀରେ ଯାଅ, ଧୀରେ ଧୀରେ ଆଇବ।
ବାବୁ ଆଇଲେ ପ୍ରଣାମ କରିବ।
ହଁ। ମୋ ଝିଅ ସ୍କୁଲ ଯିବା ପରେ ମୁଁ ମଧ୍ୟ ପୂଜା ପାଠ ସବୁ ସାରି ଦେଇଥିଲି। बेटलू नहा के आ गया, खाना खाएगा अभी, खाना खाएगा बेटलू। ଆଜି ମୁଁ ବନଉଛି ମୋ ହଜବେଣ୍ଡଙ୍କ ଫେଭରେଟ୍ ଦମ ଆଲୁ। ଛୋଟ ଆଳୁ ମୋ ହଜବେଣ୍ଡ ଆଣିଥିଲେ ଆଉ ସେ ବହୁତ ଦିନରୁ କହୁଥିଲେ ଦମ ଆଳୁ କରିଦିଅ। ସେଥିପାଇଁ ଆଜି ମୁଁ ଫାଇନାଲି ଦମ ଆଳୁ ବନେଇଥିଲି। ଆଳୁକୁ ଫାର୍ଷ୍ଟ ପ୍ରେସରରେ ସିଝେଇ ଦେଇଥିଲି। ତାପରେ ତା ଛିଲକା କାଢ଼ିକି ସେଥିରେ ତେଲ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ଭଲସେ ଗୋଳେଇକିନା ରଖିଦେଇଥିଲି। ତାପରେ ନେଇଥିଲି ମୁଁ କଡ଼େଇରେ ତେଲ ଆଉ ଗୋଳେଇକି ରଖିଥିବା ଆଳୁକୁ ତେଲରେ ପକେଇକି ଟିକେ ଫ୍ରାଏ କରିଦେଇଥିଲି। ଆଳୁ ଭଲସେ ଫ୍ରାଏ ହେଇଯିବା ପରେ ତାକୁ କାଢ଼ି ଦେଇଥିଲି। ତାପରେ କଡ଼େଇରେ ଥିବା ତେଲରେ ମୁଁ ପକେଇଥିଲି ଜିରା। ତାପରେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ପକେଇ ଦେଇଥିଲି।
ଅଦା ରସୁଣର ଦରଦରା ବଟା ପକାଇ ଦେଇକିନା ତାକୁ ଟିକେ କଷିବା। ପକାଇବା ସ୍ୱାଦ ହିସାବରେ ନମକ। ଗୋଟେ ଟମାଟୋକୁ ପ୍ୟୁରେ କରିକି ଏଥିରେ ପକାଇ ଦେଇଥିଲି ଆଉ ତାପରେ ତାକୁ ଭଲ ଭାବେ କଷାକଷି କରିଦେଇଥିଲି। ତାପରେ ମୁଁ ପକାଇଥିଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ପକାଇବା ଟିକେ ଟିକେ କୋରିଆଣ୍ଡର ପାଉଡ଼ର। ଭଲସେ କଷି ହେଇଯିବା ପରେ ଭାଜି ରଖିଥିବା ଆଳୁକୁ ପକାଇ ଦେଇଥିଲି। କରିକି ତାକୁ କଷିବା। ତାପରେ ଉପରୁ ଟିକେ କସ୍ତୁରୀ ମେଥି ପକାଇ ଦେଇଥିଲି। ତାପରେ ମୁଁ ପକାଇ ଦେଇଥିଲି ଏଇଠି ଅମୁଲର ଫ୍ରେଶ୍ କ୍ରିମ୍। ଗରମ ପାଣି ଦେଇଦେବା ଏତିକି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଯିବା ପରେ ଉପରୁ ଟିକେ ଗରମ ମସଲା ପକାଇଦେବା। ହେଇଗଲା ରେଡ଼ି ଆମର ଦମ ଆଳୁ ରେସିପି। କୁହୁ, ତୋର ଖାନା ହେଲା? ଦିଲ ଖୁଶ ଖୁଶ? ହଁ, କୋଡ଼ା? ହଁ, ଆଳୁ। ତାତୁଛି କି? କେମିତି ହେଇଛି? ଟେଷ୍ଟି।
ଏକଦମ ଟାଣି କରିକି। ମୁଁ ଯିବି ଦେଖି, ତମେ ଯାଅ।
ଓକେ, ଠିକ ଅଛି।
ବଲି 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 ଆଉଥରେ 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 ବଲି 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 ବଲି।
ଉଠିକି ଆଇଲା ପରେ ତମକୁ ଧର ଆଗା କହୁଛି।
ଖାଇଦିଅ, ଖାଇଦିଅ, ଖାଇଦିଅ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ଭଲ। ଅର୍ଲୋ।
ଲାଗୁଛୁ ଖାଲି।
ଅର୍ଲୋ ମୁସେ ପଙ୍ଗା।
ହଁ, ବସ ବସ, ପାଠ ଲେଖେ, ପାଠ ଲେଖେ ଧନ। ଦେଖେ ଦେଖେ, କେତେ ଜୋରେ ହାଇ ମାରିଲାଣି।
Hi, hi, hi guys, bye guys.
ନାଇଁ ମ୍ୟାମ୍, ଧରିବେନି। ନାଇଁ, ଧରିବେନି ତତେ।
ମୁଁ ଧରିନି, ମୁଁ ଧରିନି, ମୁଁ ଧରିନି। ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ। ଯା ଯା ଯା।
ଫୁଲ୍ ଜେଲସ୍ ପିଲା, ମାନେ କେତେ ଜେଲସ୍ ହଉଛି ଦେଖ।
ମୋ ଚୁନି। ନାଇଁ, ମୁଁ ଧରିନି ଆଉ। ମୋ ଦିଦି ଧରିଛି ପା। ଇଲି।
ମତେ ଧର କହୁଛି।
ଉତରି ଯା ମାମା। ବୁଲି ବାହାରିଲୁ ବାବୁ, ବୁଲି ବାହାରିଲୁ, ବୁଲି ବାହାରିଲୁ। ବଦମାସଟା କାଢ଼ିଦେଲା। ପିନ୍ଧେଇଥିଲି। ଇଭିନିଂରେ ଆମେ ଛୋଲେ କୁଲଚେ ଖାଇବା ପାଇଁ ବାହାରକୁ ପଳେଇ ଆସିଥିଲୁ।
ଏଇଟା ଆମର ହେଲା।
ଏଟାକୁ ପାଖରେ।
ଏ ମିର୍ଚି ପଡି।
ହଁ, ଖୋ।
ଏଇଠି ଲଗେଇ ଚାଲି ପରା, ଅଲଗା ତ ଦିଅ।
ହେଲା ହେଲା, ଲଗା।
ଏଇଟାରେ ମାଡ଼
ହାତ ଦେଖ, ଫଟଲା।
ଫାଟଲାଟା ଲଗେଇ ସାରିଲିଣି।
ହଁ, ଠିକ ଅଛି, ଭେରି ଗୁଡ୍। ये କ୍ରିମ୍ ଲଗେଇ ଦो, ଫଟା କ୍ରିମ୍।
ଏ ଫଟା କ୍ରିମ୍ ମୁଁ ଲଗେଇ ଦିଅ। ଦେଖ କୁଆଡ଼େ।
ଆ, କାଟୁଛି, କାଟୁଛି।
ଧୀରେ ଧୀରେ।
ନାଇଁ ନାଇଁ।
ରୁହ, ମୁଁ କରୁଛି। ଯୋଉଠି ଘା ହେଇଛି ସେଇଠି କରୁଛି।
କାଟୁଛି।
ଆରେ, କାଟିବ କଣ ଏଥିରେ? ବାବା, ସେ କ୍ରିମଟା ଦିଅ।
ଯଦି ସାଙ୍ଗମାନେ ଆପଣମାନଙ୍କୁ ଆମ ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।